ମୁଁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ସୁନୀତି ପଞ୍ଚାୟତରେ ଅଛି। ଇଏ ଏକ ସମୁଦ୍ରକୂଳିଆ ଅଞ୍ଚଳ, ଯେଉଁଠିକି ଖରିଫ ଋତୁରେ ବିଭିନ୍ନ ପ୍ରକାର ଚାଷ କରାଯାଇଥାଏ, ଧାନ ଚାଷ କରାଯାଇଥାଏ, ଅନ୍ୟାନ୍ୟ ଚାଷ କରାଯାଇଥାଏ। କିନ୍ତୁ ରବି ଋତୁ ଆସିଲେ ମାଟିର ଲୁଣି ପରିମାଣ ବଢ଼ିଯାଇଥାଏ, ତା ଫଳରେ ଅଲଗା ଚାଷ କରିବାର ସମ୍ଭବ ହୋଇନଥାଏ। ବର୍ତ୍ତମାନ ମୁଁ ଏକ ଫିଲ୍ଡରେ ଅଛି, ଏହା ଏକ ଆଳୁ ଫିଲ୍ଡ ଅଛି। କିନ୍ତୁ ଇଏ ସାଧାରଣ ଆଳୁ ଚାଷ ଅପେକ୍ଷା ଇଏ ଟିକେ ଭିନ୍ନ ରହିଛି। ଏ ଆଳୁ ଚାଷରେ ଏକ ନୂତନ ଟେକ୍ନୋଲୋଜି ନେଇ ଏ ଆଳୁ ଚାଷକୁ କରାହେଇଛି। ଏଥିରେ ଆମେ ସାଧାରଣ ପଦ୍ଧତିରେ ଆଳୁ ଚାଷ କଲେ ଆମେ ପ୍ରଥମେ ଚାଷ କରିଥାଉ, ସେଥିରେ ଆଳୁ ଲଗେଇଥାଉ ଏବଂ ତାପରେ ହିଡ଼ ଟେକିଥାଉ। କିନ୍ତୁ ଇଏ ସ୍ୱତନ୍ତ୍ର ଏକ ପ୍ରକାର ଚାଷ କରାହେଇଛି, ଯେଉଁଥିରେ କି ଜମିକୁ ଚାଷ କରାଯାଏ ନାହିଁ, ଯାହାକି potato zero tillage and mulching ଟେକ୍ନୋଲୋଜିରେ ଏ ଚାଷକୁ କରାହେଇଛି। ଏ ଅଞ୍ଚଳରେ ଶହ ଶହ ଏକର ମଧ୍ୟ ଚାଷ କରାହେଇଛି, ଯେଉଁଠିକି ମାଟିକୁ ଡିଷ୍ଟର୍ବ ନ କରି ବା ମାଟିରେ ଚାଷ ନ କରି ଏକ ନୂତନ ପଦ୍ଧତିରେ ଆଳୁ ଚାଷ କରାହେଇଛି, ଯେଉଁଥିରେ କି ଆମର ଲେବର ଖର୍ଚ୍ଚ ବଞ୍ଚୁଛି, ଯେଉଁଠି ଚାଷ କରିବା ପାଇଁ ଯେଉଁ ଖର୍ଚ୍ଚ କରାଯାଇଥାଏ ସେ ପଇସା ମଧ୍ୟ ବଞ୍ଚୁଛି ଏବଂ ଏକ ସହଜ ପଦ୍ଧତିରେ ଅଧିକ ଅମଳ ମଧ୍ୟ ଏଥିରୁ ମିଳିପାରୁଛି। ଏଠି ଏଭଳି ପଦ୍ଧତିରେ ଚାଷ କରାହେଇଛି, ଯାହାକୁ ଧାନ ଚାଷ ସରିଲା ପରେ ମାଟିରେ ଯେଉଁ ଆର୍ଦ୍ରତା ରହିଛି ତାକୁ ବ୍ୟବହାର କରି ଆଳୁକୁ ଲଗାହେଇଛି। ଜମିରେ ଖତକୁ ବ୍ୟବହାର କରାହେଇଛି ଏବଂ ଧାନ ଅମଳ ପରେ ଯେଉଁ ନଡ଼ା ବା ପୁଆଳ ବଳିଲା ତାକୁ ନେଇ ମଲଚିଂ କରାହେଇଛି। ତା ଫଳରେ ଏଥିରେ ଲେସ୍ ଇନପୁଟ୍, ବହୁତ ଅଳ୍ପ ଇନପୁଟ୍ ମାଧ୍ୟମରେ ବହୁତ ଅଳ୍ପ ଇନପୁଟ୍ ଦିଆହେଇଛି ଏବଂ ମାଟିର ଅଳ୍ପ ଆର୍ଦ୍ରତାରେ ଏ ଚାଷ କରାହେଇଛି, ଯାହାକି ଏ ଚାଷୀ ଭାଇମାନେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ଏଥିରେ ଅଧିକ ଫାଇଦା, ଯେହେତୁ ଲେସ୍ ଇନପୁଟ୍ ବା ଅଳ୍ପ ଖର୍ଚ୍ଚ କରାହେଉଛି, ଏଥିରେ ଅଧିକ ଫାଇଦା ରହିଛି। ଏଥିରେ ଜଳସେଚନ ପରିମାଣ ମଧ୍ୟ କମ୍ ରହିଛି, ଅର୍ଥାତ୍ ପାଣି ଆମେ ବହୁତ କମ୍ ପାଣି ମଧ୍ୟ ବ୍ୟବହାର କରିପାରିବା ଏବଂ ଏହା ଫଳରେ ମାଟିର ଅର୍ଗାନିକ୍ କଣ୍ଟେଣ୍ଟ ବା ମାଟିର ଅର୍ଗାନିକ୍ ପରିମାଣ ବଢ଼ୁଛି, ମାଟିର ଅମ୍ଳତାକୁ ମଧ୍ୟ ଠିକ୍ କରାଯାଇପାରୁଛି ବା କମ୍ କରାଯାଉଛି। ଏଥିରେ ଛୋଟ ଚାଷୀ ଏବଂ ନାମମାତ୍ର ଚାଷୀ ଏଥିରେ ଅଧିକା ଫାଇଦା ପାଇଥାନ୍ତି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ମାଟିକୁ ଚାଷ ନ କରି ଗୋବର ଖତ ଏବଂ ନଡ଼ାକୁ ମଲଚିଂ କରାଯାଇ କିପରି ଆଳୁ ଚାଷ କରାଯାଇପାରିବ ଏବଂ ଏଥିରେ ଅଧିକ ଫାଇଦା ପାଇପାରିବେ ଏବଂ ଲୁଣି ଅଞ୍ଚଳରେ ଯେଉଁ ମାଟିରେ ଲୁଣି ପରିମାଣ ଅଧିକା ରହିଛି ସେଇଠି ମଧ୍ୟ ୟାକୁ ସହଜରେ କିପରି ଚାଷ କରାଯାଇପାରିବ, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ଏ ଅଞ୍ଚଳର ଅଗ୍ରଣୀ ଚାଷୀ ଶ୍ରୀ ଅନୁପ ଗୋଛାତ ମହୋଦୟ। ତାଙ୍କ କୃଷି ସମ୍ପଦା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର ଆଜ୍ଞା ସାର୍।
ତେଣୁ ଇଏ ଦେଖୁଛି ବହୁତ ବଢ଼ିଆ ଆଳୁ ଚାଷ ହେଇଛି, ଯେଉଁଠିକି ଆପଣ ଜମିକୁ ଚାଷ କରିନାହାନ୍ତି, କେବଳ ଆଳୁକୁ ଲଗେଇଛନ୍ତି। ଏ ଯେଉଁ ଚାଷ କରିବା ପାଇଁ ଯେଉଁ କଷ୍ଟ, ଯେଉଁ ଖର୍ଚ୍ଚ କରାହେଇଥାଏ ଜମିକୁ ଚାଷ କରିବା ପାଇଁ, ପାଣି ଦେବା ପାଇଁ, ସେ ଖର୍ଚ୍ଚ ବଞ୍ଚି ଯାଇଛି ଏବଂ ଏଠି ବହୁତ ବଢ଼ିଆ ଆଳୁ ରହିଛି, ଯେଉଁଟାକି ଆପଣ ଅଳ୍ପ ଖର୍ଚ୍ଚ କରିଛନ୍ତି, ଅଧିକ ମଧ୍ୟ ଅମଳ ପାଇପାରିବେ। ଏ ଯେଉଁ ଚାଷ ପଦ୍ଧତି, ଏଇଟା ଏଇ ପଦ୍ଧତି କେଉଁପରି ଭାବେ କେଉଁଠୁ ଶିଖିଲେ, କିଏ ଆପଣଙ୍କୁ ଏଭଳିଆ ଟ୍ରେନିଂ ଦେଲେ କି ପ୍ରେରଣା ଦେଲେ, ଯାହାଫଳରେ ଏଇ ପଦ୍ଧତିରେ ଆପଣ ଚାଷ କରୁଛନ୍ତି?
ଆଜ୍ଞା, ଆଜି 5-7 ବର୍ଷ ହେଲା ମ୍ୟାକ୍ସିମମ୍ ସଂସ୍ଥା, ନାବାର୍ଡ଼ ସଂସ୍ଥା ଆସିକି ଆମକୁ ଟେକ୍ନିସିଆନ୍ ବହୁତ ପ୍ରକାର ସେମାନେ ଯେଉଁ ଆସିଥିଲେ ଏଗ୍ରିକଲଚର ଅଫିସର ସବୁ ଆମକୁ ଶିକ୍ଷା ଦେଇଥିଲେ। ତା ମଧ୍ୟରୁ ଆମେ ଏଇ ଯେଉଁ ବିନା ଖର୍ଚ୍ଚରେ କେମିତି କ'ଣ ଚାଷ ହେବ ଭଲ ମନ୍ଦ ସେମାନେ ବି ଆମକୁ କହିଥିଲେ। କହିବା ପରେ ସେଇ ହିସାବରେ ଆମେ ଆଜି 5-7 ବର୍ଷ ଏଇଭଳିଆ ଆଳୁ ଚାଷ କରୁଛୁ ଏବଂ କମ୍ ଖର୍ଚ୍ଚରେ ବହୁତ ପରିମାଣରେ ଆଳୁ ହେଉଛି। ଏବଂ ଆହୁରି ଅନେକ ପ୍ରକାର ଖନ୍ଦ, ଏଇ ଯେଉଁ ମନେକର ଭେଣ୍ଡି ଚାଷ ହେଉ, ତୁମର କୋବି ଭଲ ମନ୍ଦ ସବୁ ପ୍ରକାର ଚାଷ ବି ଆମର କମ୍ ବେଶୀ ହେଉଛି, କିନ୍ତୁ ଆଳୁ ଚାଷଟା ଆମର ବେଶୀ ପ୍ରାଧାନ୍ୟ।
ନାଇଁ,
ତେଣୁ ଆମେ ଧାନ କାଟା ମାନେ କାଟିଲା ପରେ ବିଲରେ ହଳ ନ ହେଇକି ସେମିତି ବିଲରେ ମାନେ ଆଳୁ ଲଗା ହେବ। ମାଟିରେ ଲଗା ପରେ ତାପରେ ଖତ ଦିଆହେବ। ଖତ ଦେବା ପରେ ନଡ଼ା ଦିଆହେବ। ଦେବା ପରେ ଅଳ୍ପ ପାଣିରେ ମଧ୍ୟ ହେଉଛି, କିନ୍ତୁ କମ୍ ଖର୍ଚ୍ଚରେ ଆଳୁ ଚାଷ ହେଉଛି ଏବଂ ବହୁତ ପରିମାଣରେ ଆଳୁ ହେଉଛି ମଧ୍ୟ।
ତେଣୁ ଆପଣ ଯେତେବେଳେ ଆଳୁ ଚାଷ କରୁଛନ୍ତି, ଆପଣ ପ୍ରଥମେ ଯେତେବେଳେ ଧାନ କାଟି ଦେଉଛନ୍ତି, ଧାନ କାଟିଲା ପରେ ଆଳୁକୁ ଗଜା କରି ଲଗାଉଛନ୍ତି ନା ସେମିତି ଲଗାଉଛନ୍ତି?
ଆଜ୍ଞା, ନା, ଆଳୁକୁ ନିଶ୍ଚିତ ଭାବେ ତ ଗଜା କରି ଲଗାଇବାକୁ ପଡ଼ିବ। ଆଳୁକୁ ଗଜା କରି ଲଗା ହେଉଛି। ଆଉ
ଲଗାଇବା ପରେ ଆପଣ ତାକୁ ଖତ ଦେଉଛନ୍ତି?
ଆଜ୍ଞା।
ଖତ ଦେଲା ପରେ ଏଇ ଯେଉଁ ନଡ଼ାକୁ ମଲଚିଂ କରିଛନ୍ତି ବା ନଡ଼ାକୁ ତାପରେ ଘୋଡ଼େଇଛନ୍ତି, ସେ କେଉଁ ସମୟରେ ନଡ଼ାଟାକୁ ମଲଚିଂ
ନା, ଆମେ ସାଙ୍ଗେ ସାଙ୍ଗେ ଲଗେଇବା ପରେ ମାନେ ନଡ଼ା ଦିଆହେଉଛି, ନହେଲେ ପାଣିଟା ରସଟା ମାନେ ଶୁଖିଯିବ। ସେଇଥିପାଇଁ ସାଙ୍ଗେ ସାଙ୍ଗେ ନଡ଼ା ଦିଆ।
ସାଙ୍ଗେ ସାଙ୍ଗେ ନଡ଼ାଟାକୁ ଦିଆହେଉଛି।
ଆଜ୍ଞା।
ତେଣୁ ବର୍ତ୍ତମାନ ଇଏ ତ ହେଇ ଯେଉଁ ଚାଷ କରାହେଇଛି, କେତେ ଦିନର ଫସଲ ହେଲାଣି?
ଇଏ ମ୍ୟାକ୍ସିମମ୍ ଆଜି ଦେଢ଼ ମାସ ଖଣ୍ଡେ ହେଇଗଲା।
ଦେଢ଼ ମାସ ହେଇଗଲାଣି।
ଆହୁରି ମାସେ ଖଣ୍ଡେ ଯିବ ତାପରେ।
ତେଣୁ ଆପଣ ଯେଉଁ ଚାଷ କରିଛନ୍ତି, ସେଥିରେ ସାର କ'ଣ ଦେଉଛନ୍ତି?
ସାର ଆଜ୍ଞା ଆମେ ଅଳ୍ପ 10-26 ସାର ଅଳ୍ପ ଆମେ ଦେଉଛୁ।
10-26-26?
ଆଜ୍ଞା।
ଅଳ୍ପ ଅଳ୍ପ ସାର। ତଥାପି ଗୁଣ୍ଠ ପ୍ରତି କେତେ ସାର ଦେଇଛନ୍ତି?
ଗୋଟାଏ ଅଖା ଆଳୁରେ 15 କିଲୋ ସାର ଆମର ଦେଇକି ଚାଷ ହେଉଛି।
ଦିଆହେଉଛି। ହଁ, ଆଉ ସେଥିରେ ପଟାସ ସାର ଦେଇଛନ୍ତି କି?
ନା, ପଟାସ ସାର ଫାର ଆମେ କୌଣସି ସାର ବ୍ୟବହାର କରିନାହାନ୍ତି।
କେବଳ 10 26 ସାରକୁ ଆପଣ ଦେଇକି ଚାଷ କରିଛନ୍ତି?
ବାସ୍। ହଁ। ନିଶ୍ଚିତ।
ତେଣୁ
ତାପରେ ଗୋଟାଏ ଅସୁବିଧା ଆଜ୍ଞା, ଆମେ ଯେଉଁ ଚାଷୀ, କ୍ଷୁଦ୍ର ଚାଷୀ, ଆମର ଏଠି ପାଖାପାଖି କେଉଁଠି ଷ୍ଟୋର ନାହିଁ। ଆମେ ଯେଉଁ ରଖିବୁ ଆଳୁ, ଧର ହେଲା ବେଶୀ 10 କୁଇଣ୍ଟାଲ 20 କୁଇଣ୍ଟାଲ ଆଳୁ ହେଲା, ଆମେ କେଉଁଠି ରଖିବୁ, ସେମିତି ସୁବିଧା ନାହିଁ।
ତେଣୁ ଆପଣ ଅଳ୍ପ ଛୋଟ ଛୋଟ ଚାଷ ଜାଗାରେ ଚାଷ କରୁଛନ୍ତି।
ବାସ୍ ବାସ୍ ବାସ୍।
ଆପଣ ଆଶା କରୁଛନ୍ତି, ଏଇଠି ଯେଉଁ ପଦ୍ଧତିରେ, ନୂତନ ପଦ୍ଧତିରେ ଚାଷ କରିଛନ୍ତି, ଏଥିରେ ଆପଣ କେତେ ଗୁଣ୍ଠ ପ୍ରତି କେତେ ଅମଳ ପାଇବେ ବୋଲି ଆଶା କରୁଛନ୍ତି?
ନା, ସେମିତି ତ ହିସାବ ଆମ ପାଖରେ ନାହିଁ। ତଥାପି ଆମେ ଜଣେ କ୍ଷୁଦ୍ର ଚାଷୀ ହିସାବରେ ଏତିକି କହିବୁ, ଏମିତି ଯେଉଁ ଚାଷ ଆମର ହେଉଛି, ଏଥିରେ ଆଳୁ ବହୁତ ପରିମାଣରେ ଫଳୁଛି।
ବହୁତ ଫଳୁଛି।
ନିଶ୍ଚିତ।
ତଥାପି ଆପଣ ଏତିକି ଜାଗାରୁ କେତେ ଆଳୁ ପାଇବେ ବୋଲି ଆଶା କରୁଛନ୍ତି?
ମ୍ୟାକ୍ସିମମ୍ 15-20 କୁଇଣ୍ଟାଲ ହେବ।
15-20 କୁଇଣ୍ଟାଲ ଆପଣ ଆଳୁ ପାଇପାରିବେ।
ଆଜ୍ଞା। ନିଶ୍ଚିତ।
ତେଣୁ ଏଥିରେ କେତେ ଖର୍ଚ୍ଚ କରିଛନ୍ତି?
ଖର୍ଚ୍ଚ ଆଜ୍ଞା, 15 କିଲୋ ସାର ଯାଇଛି, ମାନେ ଯେଉଁ ତମର 10 26 ସାର 15 କିଲୋ ଗୋଟାଏ ଅଖାରେ ଯାଇଛି। ଆଉ ତ ସେମିତି କିଛି ନାହିଁ।
ଆଉ କିଛି ସାର ଦିଆ ଏବଂ କେବଳ ଖତ ଦିଆହେଇଛି।
ଆଜ୍ଞା, ନା। ଆଜ୍ଞା।
ଏବଂ ଆଳୁଟା ବିହନଟା ଯେତିକି କିଣିଛନ୍ତି, ସେତିକିରେ ଆପଣ 10ରୁ 15 କୁଇଣ୍ଟାଲ ପର୍ଯ୍ୟନ୍ତ ଆଳୁ ପାଇପାରିବେ।
ହଁ, ନିଶ୍ଚିତ।
ତେଣୁ ବର୍ତ୍ତମାନ ଯେହେତୁ ଆପଣ ସମୁଦ୍ର କୂଳ ଅଞ୍ଚଳ, ଇଏ ଲୁଣି ହେବାର ସମ୍ଭାବନା ରହିଯାଇଛି, ମାଟି ଲୁଣି ହେଇଗଲେ ଅଲଗା ଫସଲ ସହଜରେ ହେଉନି। ତେଣୁ ଏଇ ପଦ୍ଧତିରେ କଲେ ଆପଣ ମଧ୍ୟ ସବୁ ପ୍ରକାର ଫସଲକୁ ଏଇ ପଦ୍ଧତିରେ କରିପାରୁଛନ୍ତି।
ଆଜ୍ଞା।
ତେଣୁ ଆପଣ ଚାଷୀମାନଙ୍କୁ କ'ଣ ପ୍ରେରଣା ଦେବେ ବା କ'ଣ ବାର୍ତ୍ତା ଦେବେ ଯେ ଏଇ ପଦ୍ଧତିରେ ଚାଷ କରିବା ଟିକେ ଅଧିକା ଫାଇଦା ରହିବ ନା ସାଧାରଣ ପଦ୍ଧତିରେ ଯେଉଁ ଚାଷ କରାହେଉଛି ସେଥିରେ ଅଧିକା ଫାଇଦା ରହିବ?
ଯେ ସର୍ବପ୍ରଥମେ ମୁଁ ତ ଗୋଟାଏ କଥା କହିବି ଏତିକି, ଆମେ ତ କ୍ଷୁଦ୍ର ମାତ୍ର ଚାଷୀ, କିନ୍ତୁ ଯେଉଁମାନେ ବଡ଼ ବଡ଼ ଚାଷୀ ସେମାନଙ୍କୁ ଏତିକି କହିବି ଆପଣଙ୍କ ମାଧ୍ୟମରେ ଯେ ଏମିତି କମ୍ ଖର୍ଚ୍ଚରେ ଆମେ ଯେଉଁ ଭଳିଆ ଲାଭବାନ ଭଲ ମନ୍ଦ ହେଇପାରୁଛୁ, ସମସ୍ତଙ୍କୁ ସେଇ ବାର୍ତ୍ତା ଦେବି, ସମସ୍ତେ ଏଇଭଳିଆ ପଦ୍ଧତିରେ ଚାଷ କଲେ ନିଶ୍ଚିତ ଭାବେ କମ୍ ଖର୍ଚ୍ଚରେ ବେଶୀ ଆମଦାନୀ କରିପାରିବ, ବେଶୀ ଆଳୁ ଚାଷ, ଆଳୁ ଆମଦାନୀ ହେଇପାରିବ।
ତେଣୁ ସାଧାରଣତଃ ଆମର ବିଭିନ୍ନ ପ୍ରକାର ରୋଗ ଲାଗେ ଆଳୁ ଫସଲରେ। ଆପଣ ଫସଲରେ ସେମିତି କିଛି ରୋଗ ଲାଗୁଛି କି? ତାର ପ୍ରତିକାର ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ନା, ଆମର ତ ରୋଗ ଲାଗୁନାହାନ୍ତି, କିନ୍ତୁ ମଝିରେ ମଝିରେ ଥରେ ମାନେ ଲେଦା ପୋକ ହିସାବରେ ସେଗୁଡ଼ା ଅଛି। ସେ ଥରେ ଅଧେ ଲାଗିଲେ ଅଳ୍ପ ହାଲକାରେ ବିଷ ଟିକେ ମାରିଦେଲେ, ତୁମର ମାନେ ହାମଲା ହଉ କି ଅଛି ତାର ପ୍ରଫେକ୍ଟ, ସେଇଭଳିଆ କିଛି ଗୋଟେ ମାରିଦେଲେ ହାଲକାରେ, ଆଉ କିଛି ଅସୁବିଧା ନା,
ସେତେଟା ପୋକ ସମସ୍ୟା ଦେଖାଯାଉନି କି ରୋଗର ସମସ୍ୟା ମଧ୍ୟ ସେତେଟା ଆଳୁକୁ ଖୋଳା ହେଉଛି, ଆଳୁକୁ ଯେତେ ଅମଳ କରିବା ପାଇଁ କେଉଁ ପଦ୍ଧତିରେ କରୁଛନ୍ତି?
ନାହିଁ।
ଆଳୁଟାକୁ ଅମଳ କେମିତି କରୁଛନ୍ତି?
ଆଜ୍ଞା, ଆମର ଆଳୁ ତ ଉପରେ ଲଗା ହେଇଛି ମାଟି ଉପରେ ଏବଂ ଯେଉଁ ନଡ଼ା ଦିଆହେଇଛି, ଖତ ଦିଆହେଇଛି। ଆମେ ଖାଲି ହାତରେ ଆଳୁକୁ ସାଙ୍ଗେ ସାଙ୍ଗେ ଧରିବୁ ତ ସାଙ୍ଗେ ସାଙ୍ଗେ ଖୋଳା ହେଇଯିବ। ଅଳ୍ପ ଖର୍ଚ୍ଚରେ ଆଳୁ ଖୋଳା ମଧ୍ୟ ହୋଇଯାଉଛି। ତାପରେ ଦୁଇରେ ଆଉ ଗୋଟେ ଜିନିଷ ହେଉଛି ନା, ଆମର ପାଣି ବହୁତ କମ୍ ଯାଉଛି। ପାଣି ଏତେ କମ୍ ଯେ ମାନେ ଆମେ ମଟରରେ ଖାଲି ହାଲକାରେ ପାଣି ଦେଇଦେଲେ ବାସ୍।
ଖାଲି ଉପରେ ପାଣି ଛିଞ୍ଚି ଦେଉଛନ୍ତି।
ଉପରେ ପାଣି ଛିଞ୍ଚି ଦେଲେ ଆମର ଆଉ କିଛି ଆବଶ୍ୟକ, ବେଶୀ ପାଣିର ଆବଶ୍ୟକ ପଡ଼ୁନି।
ଯେହେତୁ ଜୈବିକ ପଦ୍ଧତିରେ ଚାଷ କରାହେଇଛି, ତେଣୁ ରୋଗର ସମସ୍ୟା ମଧ୍ୟ କମ୍ ରହିଛି, ପୋକର ସମସ୍ୟା ମଧ୍ୟ କମ୍ ରହିଛି। ଅର୍ଥାତ୍ ଏଥିରେ ଅଳ୍ପ ଖର୍ଚ୍ଚରେ ଅଧିକ ଲାଭ ହେଉଛି। ଚାଷୀ ଭାଇମାନେ ଯଦି ଏଇ ପଦ୍ଧତିରେ ଚାଷ କରନ୍ତି, ନିଶ୍ଚିତ ଭାବେ ଅଧିକ ପ୍ରଫିଟ୍ ପାଇପାରିବେ, ଅଧିକ ଲାଭ ପାଇପାରିବେ ଏବଂ ଆଗାମୀ ଦିନରେ ଏ ଚାଷକୁ ବଢ଼ାଇବା ଆବଶ୍ୟକତା ରହି। କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ରହୁଛି ସାର୍, ନମସ୍କାର।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।